ମରିବା ପୂର୍ବରୁ ମୋର ଶେଷ ଇଚ୍ଛା। ମୃତ୍ୟୁ ପୂର୍ବରୁ ମୁଁ ଦୁଇଟି ଅବିସ୍ମରଣୀୟ ମୁହୂର୍ତ୍ତକୁ ଦେଖିବାକୁ ଚାହୁଁଛି। ସେହି ଦୁଇ ମୁହୂର୍ତ୍ତ ମୋ ମାନସ ପଟରେ ସବୁବେଳେ ସ୍ମରଣୀୟ ଆଉ ଶ୍ରେଷ୍ଠ। କ୍ରିକେଟ କିମ୍ବଦନ୍ତୀ ସୁନିଲ ଗାଭାସ୍କର ଭାବବିହ୍ୱଳ ହୋଇ ନିଜ ଇଚ୍ଛାକୁ ଏମିତି ସ୍ପଷ୍ଟ କରିଛନ୍ତି। ଗାଭାସ୍କର ଏକ ସାକ୍ଷାତକାରରେ କହିଛନ୍ତି, ଜୀବନର ଶେଷ ମୁହୂର୍ତ୍ତରେ ମୋତେ ଯଦି ମୋ ଶେଷ ଇଚ୍ଛା ପଚରାଯାଏ, ତେବେ ମୁଁ କ୍ରିକେଟ ଇତିହାସର ସେହି ଦୁଇ ଅବିସ୍ମରଣୀୟ ମୁହୂର୍ତ୍ତ ଦେଖିବାକୁ ଚାହିଁବି। ପ୍ରଥମଟି ଯେତେବେଳେ କପିଲ ଦେବ 1983ରେ ବିଶ୍ୱକପ୍ ଟ୍ରଫିକୁ ହାତରେ ଉଠାଇଥିଲେ। ଦ୍ୱିତୀୟଟି 2011 ବିଶ୍ୱକପ୍ରେ ଧୋନୀଙ୍କ ସେହି ହେଲିକପ୍ଟର ସଟ୍, ଯେଉଁଥିରେ ବିଶ୍ୱକପ୍ ହାତେଇଥିଲେ ଧୋନି।
मेरे कुछ इस ज़िंदगी की कुछ आखिरी लम्हे हैं, तो मुझे 2 मिनट के लिए दो चीज़ें देखनी है। एक तो जब 1983 में कपिल देव वो कप उठाते हैं और दूसरा जब एमएसडी वो सिक्स मारते हैं और सिक्स मारने के बाद जिस तरह से उन्होंने वो बल्ले को इस तरह से घुमाया है, अगर वो मेरे आखिरी लम्हे होंगे तो मैं हंस करके जाऊंगा।
ଏ ଦୁଇଟି ସମୟକୁ ଦେଖିପାରିଲେ ମୁଁ ଶାନ୍ତିରେ ମରିପାରିବି। ଭାରତୀୟ କ୍ରିକେଟର କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନୀଙ୍କ ଅବସରକୁ ନେଇ ଫ୍ୟାନ୍ସମାନେ ଖୁବ୍ ଦୁଃଖିତ। ହେଲେ ଧୋନୀଙ୍କୁ ଆଇପିଏଲ୍ରେ ଖେଳିବାର ଦେଖିବାକୁ ମିଳୁଥିବାରୁ ମଧ୍ୟ ଫ୍ୟାନ୍ସମାନେ ବେଶ୍ ଖୁସି ଅଛନ୍ତି। ହେଲେ ଧୋନି ଆଇପିଏଲ୍ରୁ ମଧ୍ୟ ଖୁବ୍ ଶୀଘ୍ର ଅବସର ନେଇପାରନ୍ତି ବୋଲି ଆଶଙ୍କା ବଢ଼ି ଚାଲିଛି। ଏହି ସମୟରେ ଚେପକ୍ ଷ୍ଟାଡିୟମରେ କୋଲକାତା ସହ ଚେନ୍ନାଇର ଶେଷ ଲିଗ୍ ମ୍ୟାଚ୍ ପରେ ଗାଭାସ୍କର ଦୌଡ଼ିଯାଇ ଧୋନୀଙ୍କ ଅଟୋଗ୍ରାଫ ନେଇଥିଲେ। ଏହାପରେ ସୁନିଲ ଗାଭାସ୍କର ନିଜ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱକପ୍ରେ ଧୋନି ଛକା ମାରୁଥିବାର ଦେଖିବା ମୋର ଶେଷ ଇଚ୍ଛା ବୋଲି କହିଛନ୍ତି। ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନି ଯେତେବେଳେ ମଇଦାନରେ ଚକର ଲଗାଉଥିଲେ, ସେତେବେଳେ ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର କମେଣ୍ଟେଟର ସୁନିଲ ଗାଭାସ୍କର ଧୋନୀଙ୍କ ପାଖକୁ ଯାଇ ଅଟୋଗ୍ରାଫ ମାଗିଥିଲେ। ନିଜେ ପିନ୍ଧିଥିବା ସାର୍ଟରେ ଧୋନୀଙ୍କୁ ଅଟୋଗ୍ରାଫ ମାଗିଥିଲେ ଗାଭାସ୍କର। ଧୋନି ମଧ୍ୟ ସ୍ମିତହାସ୍ୟ ଦେଇ ଅଟୋଗ୍ରାଫ ଦେବା ସହ ତାଙ୍କୁ ଆଲିଙ୍ଗନ କରିଥିଲେ। ଏହି ମୁହୂର୍ତ୍ତ କ୍ରିକେଟ ପ୍ରେମୀ ତଥା ଧୋନି ଫ୍ୟାନ୍ସକୁ ଏକଦମ ଭାବବିହ୍ୱଳ କରିଦେଇଥିଲା। ସେଦିନ କ୍ରିକେଟ ଇତିହାସରେ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଯୋଡ଼ି ହୋଇଯାଇଥିଲା। ଗାଭାସ୍କର ଧୋନୀଙ୍କ ଅଟୋଗ୍ରାଫ ଦେଖାଇ ଆହୁରି ମଧ୍ୟ କହିଥିଲେ କି ଧୋନୀଙ୍କୁ କିଏ ଭଲ ନ ପାଏ? ସେ ଭାରତୀୟ କ୍ରିକେଟ ପାଇଁ ବହୁତ କିଛି କରିଛନ୍ତି। ତେବେ କ୍ରିକେଟରେ ଏଭଳି ମୁହୂର୍ତ୍ତ ଆପଣଙ୍କୁ କେତେ ଭଲ ଲାଗିଥିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।